ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାହା ନୁହଁ, ଆମେ ସେୟା ବୋଲି ପ୍ରତିଦିନ କହିଥାଏ। ବିନା ଫିଲ୍ଟରରେ ଆମେ କେହି ଫଟୋ ପୋଷ୍ଟ କରେନି ଏବଂ ଏବେ ତ AI ଆସିଗଲାଣି। ଆମେ ଯାହା ନୁହଁ, ଆମକୁ ସେମିତି ଦେଖିବାକୁ ମିଳିବାଟା ଅତି ସହଜ କଥା। ତେବେ ଏଇଥିପାଇଁ ମୁଁ ଏ କଥାକୁ କହିଲି। ଆଜି ଗୋଟେ ସୁନ୍ଦର ହାସ୍ୟାସ୍ପଦ କଥାଟିଏ ଭାରି ହସ ର ମାହୋଲ ଭିତରେ କିଛି କାଳ ବିତିଲା ଯେ ଦୁଇ ଜଣ ବନ୍ଧୁ ଯାଇଥିଲେ ଜଣଙ୍କର ବିବାହ ଭୋଜିରେ। ଗୋଟେ ମଣ୍ଡପରେ ଗୋଟେ ଫଟୋ ଚିତ୍ର, ଗୋଟେ ଝିଅର ଚିତ୍ର ଦେଖିକି ସେ ଆଚମ୍ବିତ ହେଲେ, କାରଣ ତାଙ୍କ କାର୍ଡ଼ରେ ଯେଉଁ ଠିକଣା ଥିଲା ଯେ ଏଇ ମଣ୍ଡପକୁ ସେ ଆସୁଛନ୍ତି ବୋଲି, ସେ ମଣ୍ଡପ ସାମ୍ନାରେ ସେ ପୁଅ ଝିଅଙ୍କର ଫଟୋ ନଥିଲା, କିନ୍ତୁ ନାଁ ସେମ୍ ଲେଖା ହେଇଥିଲା। ଭାବିଲେ ଆଉ କେହି ହେଇଥିବ। ତାପରେ ସେ ମଣ୍ଡପ ଛାଡ଼ିଲେ, ପୁଣି ବୁଲିଲେ, ପୁଣି ଆସିଲେ, ଦେଖିଲା ବେଳକୁ ଏକା ଅବସ୍ଥା ଆହୁରି 10-12 ଜଣଙ୍କର। କେବଳ ସେତିକି ନୁହେଁ, ସେ ପୁଅର ଅତି ନିଜର ମାମୁଁ, ମଉସା, ଯେଉଁମାନେ ଦୂର ସମ୍ପର୍କୀୟ ଆସିଛନ୍ତି ରିସେପସନ୍ ଭୋଜି ପାଇଁ, ସେମାନେ ମଧ୍ୟ ସେଇଠି ଛିଡ଼ା ହେଇଛନ୍ତି। କ'ଣ ହେଲା? ଆମେ ତ ଏ ମଣ୍ଡପ ବୁକ୍ କରିଥିଲେ, ଆମ ପୁଅର ବାହାଘର ହେଉନି, ଆଉ ହେଉଛି କାହାର? କିଛି କାଳ ବିତିଲା ପରେ ଯେତେବେଳେ ସେ ପୁଅଟିର ବାପା ନିଜେ ଆସି ମଣ୍ଡପ ପାଖରେ ପହଞ୍ଚିଲା, ଏଇ ମଣ୍ଡପ ପରା। ଦେଖିଲା ବେଳକୁ ଫଟୋ ଆଉ ଜଣଙ୍କର, ସେ ପୁଅ ଛିଡ଼ା ହେଇଛି ଆଉ ଜଣେ। ତର୍ଜମା କଲା ବେଳକୁ ଜଣାପଡ଼ିଲା ଯେ ପୁଅଟି ଝିଅ ସହିତ ଫଟୋ ଉଠେଇଛି ସତ, କିନ୍ତୁ ପୁଅର ଫଟୋରେ AI effect ଦିଆହେଇଛି। ଫିଜିକାଲି ପୁଅକୁ ଦେଖିଲେ ଯାହା, ପ୍ରାକ୍ଟିକାଲି ପୁଅକୁ ଦେଖିଲେ ସେ କୌଣସି ସିନେମାର ଗୋଟେ ନାମୀ ହିରୋ ଭଳି ଦେଖାଯାଉଛି। ଅତଃ ଆମେ ଯାହା ନୁହେଁ, ଯଦି ସେୟା ବୋଲି ସବୁଦିନ ପ୍ରେଜେଣ୍ଟ କରିବା, ତାହେଲେ ଆମକୁ କିଏ ଚିହ୍ନିବ? ନିଜ ପାଇଁ ନିଜର ଗୋଟେ ପରିଚୟ ଆବଶ୍ୟକତା ଅଛି। ଈଶ୍ୱର ଯେମିତି ଗଢ଼ିଛନ୍ତି ସୃଷ୍ଟିରେ, ଆମକୁ ସେମିତି ରହିବାର ଅଛି। ଆପଣ ଦେଖିବେ, ଦୋକାନରେ ବହୁତ ଲୁଗା ଥାଏ। ଆପଣ ଯିବେ ଆପଣଙ୍କ ପତ୍ନୀଙ୍କ ସହିତ, ଆପଣ ନିଜେ ଯିବେ କାହା ପାଇଁ ଲୁଗା କିଣିବେ। ଆପଣ ଯେଉଁ ଲୁଗାଟି କାଢ଼ିକିରି ଫୋପାଡ଼ି ଦେଇଥିବେ ଯେ ଏଇଟା ମୋତେ ନେବାର ନାହିଁ, ତାକୁ ଆଉ ଜଣେ କିଏ ଆସି ନେବ, କାରଣ ତାକୁ ସେ ଶ୍ରଦ୍ଧା ଲାଗିବ। ମୁଁ ସେଇଥିପାଇଁ କହେ ଯେ ଦୁନିଆରେ କୌଣସି ପଦାର୍ଥ ସୁନ୍ଦର ନୁହେଁ, କୌଣସି ପଦାର୍ଥ ସୁନ୍ଦର ନୁହେଁ। ଆବଶ୍ୟକତା କରେ ଆମ ନଜର, ଆମ ଭାବନା, ଆମ ଭାବନା ଆଉ ଆମ ନଜର ହିସାବରେ ସାମ୍ନାରେ ଥୁଆ ହେଇଥିବା ପଦାର୍ଥର ସୌନ୍ଦର୍ଯ୍ୟତା ଏବଂ ଅସୌନ୍ଦର୍ଯ୍ୟତା ପ୍ରତିପାଦିତ ହେଇଥାଏ। ନିଜକୁ ସୁନ୍ଦର ବୋଲି ଭାବନ୍ତୁ, ନିଜକୁ ଭାଗ୍ୟବାନ ବୋଲି ଭାବନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ କୁହନ୍ତୁ, ମୁଁ ଦୁନିଆର ସବୁଠୁ ବଡ଼ କାବିଲିୟତ ମଣିଷ, ମୁଁ ଦୁନିଆର ସବୁଠୁ ସୁନ୍ଦର ମଣିଷ, ମୁଁ ସବୁଠୁ ଦୁନିଆର ଭଲ ମଣିଷ। ଈଶ୍ୱର, ତୁମକୁ ବହୁତ ବହୁତ ଧନ୍ୟବାଦ, ମୋତେ ଆପଣ ଏମିତି କରି ଗଢ଼ିଛନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 10 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ପୂର୍ଣ୍ଣିମା, ରାତି 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ପୂର୍ବାଷାଢ଼ ଅହୋରାତ୍ର। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଗ୍ନେୟ କୋଣରେ ଯୋଗିନୀ ରହିବେ ବାୟବ୍ୟ, ରାତି 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ତେବେ ଆଜିର ଦିନରେ ଜ୍ଞାତତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ରାତି 9ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 1ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ: ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 37 ମିନିଟ୍ରୁ ଉଷା 4ଟା 25 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 1ଟା 30 ମିନିଟ୍ରୁ ଦିବା 3ଟା 9 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 31 ମିନିଟ୍ରୁ ଦିବା 10ଟା 11 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 13 ମିନିଟ୍ରୁ ପ୍ରାତଃ 6ଟା 52 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି କାର୍ଡ଼ ଆସୁଛନ୍ତି Nine of Cups, Nine of Wands, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ସବୁ ଆପଣଙ୍କ ପାଇଁ ଆପଣାର ଆପଣାର ଲାଗିବ। ଆଜିର ଦିନରେ ଗୋଟେ ବୁଝାମଣା ଭିତ୍ତିକ ଦିନଟିଏ ରହିଲା ଭଳି ଲାଗିବ। ପତିପତ୍ନୀଙ୍କ ଭିତରେ ଅପୂର୍ବ ଦାମ୍ପତ୍ୟର ସୁଖଦ ସମ୍ପର୍କଟିଏ ତିଆରି ହେବ। ଅର୍ଥପ୍ରାପ୍ତିର ନିହାତି ଭଲ ଦିନଟିଏ। ଆଜି ଆବଶ୍ୟକତା କରୁଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। କର୍ମ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ଆପଣଙ୍କୁ ସଫଳତା ମିଳିବ, ପ୍ରଶଂସା ମିଳିବ। ବନ୍ଧୁତ୍ୱ ଭାବରେ ଆପଣଙ୍କ କର୍ମ ଜୀବନ ସମ୍ପାଦିତ ହେବ। କିନ୍ତୁ ହେଲ୍ଥର କେୟାର ନେବା ନିହାତି ଦରକାର। ଆଜି ଦିନରେ ଆପଣ ମାନ ଅଭିମାନ ଭୁଲି ସମସ୍ତଙ୍କୁ ଆପଣେଇବା ଦରକାର। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Magician, Ten of Swords, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନର ଗୋଟେ ସୁନ୍ଦର ଦିନ। ପ୍ରଶଂସା ସାଉଁଟିବେ। ସମସ୍ତଙ୍କର ତାଳି ଆପଣଙ୍କୁ ନିହାତି ଭାବେ ମିଳିବ। କିନ୍ତୁ ସମ୍ପର୍କରେ ଆଜି ସମ୍ପର୍କ କିଛି ବିବାଦାସ୍ପଦ କଥା ଆଣିପାରେ। ଭାତୃ ବିବାଦ ହେଇପାରେ, ବନ୍ଧୁ ବିବାଦ ହେଇପାରେ, ଦାମ୍ପତ୍ୟ ବିବାଦ ହେଇପାରେ। କୁଟୁମ୍ବମାନଙ୍କର ସାହାଯ୍ୟ ସହଯୋଗ ପ୍ରାୟତଃ ଆଜିର ଦିନରେ ନ ମିଳିପାରେ। କିଛି ଧୋକାବାଜ ଲୋକମାନଙ୍କ ସଂସ୍ପର୍ଶରେ ଆଜି ଦିନରେ ଆପଣ ଆସିପାରନ୍ତି। ଆଜିର ଦିନରେ ଦିନଟି ଟିକିଏ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଭୁଲ ଲୋକକୁ ସହାୟତା କରି ଯେମିତି ଫସିବାକୁ ହୁଏ, ଏମିତି ଅନୁଭବ ଆପଣଙ୍କୁ ନିହାତି ଭାବେ ହେବ। ପ୍ରତିକାର, ଆଜିର ଦିନରେ ମା ବଗଳାଙ୍କର କବଚ ନିହାତି ଭାବେ ପଢ଼ନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Two of Swords, the High Priestess of Pentacles। ଶୁଭଙ୍କ 3, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଶାନ୍ତକାନ୍ତ କମନୀୟ ଦିନଟିଏ ରହିବ। ଗୋଟେ ନିହାତି ଭାବେ ସମସ୍ତଙ୍କ ପାଇଁ ଉଦାର ଭାବ ଆପଣ ପୋଷଣ କରିପାରନ୍ତି। ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି ଶ୍ରଦ୍ଧା ରହିବ। ସମସ୍ତେ ଆପଣଙ୍କୁ ଗୋଟେ ସମ୍ମାନ ସୂଚକ ଦୃଷ୍ଟିରେ ଦେଖିବେ। ଆଜି ଅର୍ଥର ଲୋଭ ଆପଣଙ୍କ ପାଖରେ ନଥିବ। ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ପଣ ଆପଣଙ୍କ ପାଖରେ ଥିବ। ଆପଣ ନିଜର କର୍ମ ପାଇଁ ପ୍ରଶଂସା ପାଇବେ। ସମସ୍ତେ ଆପଣଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ। ଆପଣ କରିଥିବା ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜି ଗୋଟିଏ ପ୍ରାପ୍ତିର ଦିନ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯଦି କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ସେଇଥିରେ ଆପଣଙ୍କୁ ଅତି ସହଜ ଆଉ ସରଳ ଭାବରେ ସକ୍ସେସ୍ ମିଳିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି King of Cups, Four of Swords, Page of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନକାରାତ୍ମକ କଥାକୁ ଭୁଲିଯିବାର ଦିନ। କିନ୍ତୁ ହଠାତ୍ ସବୁ କଥା ବଦଳିଗଲା ଭଳି ଲାଗିବ। କିଛି ଲୋକ ଆପଣଙ୍କୁ ବୁଝିପାରିବେନି। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ଏତେ ବେଶୀ ଭଲ ନୁହେଁ। ଆଜି କିଣାକିଣି କଲାବେଳେ କୌଣସି ଦୋକାନୀ ସହିତ ଯୁକ୍ତିତର୍କ କରିବାଠୁ ଟିକେ ଦୂରେଇକି ରହିବେ। ଅଯଥାରେ ସମ୍ପର୍କରେ ଶତ୍ରୁ କିଣିବେ ନାହିଁ। ଆଜିର ଦିନ ଆପଣଙ୍କ ଆର୍ଥିକ ଦିଗ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ ନାହିଁ। କର୍ମରେ କିଛି ଲସ୍ ହେବା, କିଛି ଲୋକ ଆପଣଙ୍କର କ୍ରୁଶାରୋଟନ କରିବା, କିଛି ଅପବାଦ ଅପମାନର ସାମ୍ନା କରିବା, ଏମିତି କିଛି କଥା ଆଜିର ଦିନରେ ହୁଏତ ହେଇପାରେ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପଲିଟିସିଆନ୍ ମାନେ ଆଜି ଦିନରେ ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Strength, the Magician। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅସମ୍ଭବକୁ ସମ୍ଭବ କରେଇଦେଲା ଭଳି ଏକ ସୁନ୍ଦର ଦିନଟିଏ। ଆପଣଙ୍କର ପ୍ରିୟ ମଣିଷମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ସାହାଯ୍ୟ ସହଯୋଗ ସାଥୀମାନଙ୍କର ଆପଣ ମିଳିବ ଆପଣଙ୍କୁ। ଆପଣଙ୍କ ପ୍ରତିଟି କର୍ମର ସଫଳତା ଅନ୍ୟମାନଙ୍କର ସାବାସୀରେ ଆପଣ ଗଣିବେ। ଆଜି ଗୁପ୍ତ ଭାବରେ କେଉଁଠିକି ଭ୍ରମଣ କରିପାରନ୍ତି, କାହା ଦୁଃଖୀରେ ସମଦୁଃଖୀ ହୋଇପାରନ୍ତି ଏବଂ ସାହାଯ୍ୟର ହାତ ବି ବଢ଼େଇ ପାରନ୍ତି। ଆଜିର ଦିନରେ ଫେସ୍ କରୁଥିବା ପ୍ରତିଟି ଇଣ୍ଟରଭ୍ୟୁରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଆଜି ଅଭିମାନ ଦୂର କରି କିଛି ମଣିଷ ଆପଣଙ୍କୁ କୋଳେଇ ନେବେ। ଆଜି ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ ହେବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Knight of Cups, King of Wands, Cross। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ କାହାକୁ କୋଳେଇ ନେବାର ଅଭିପ୍ସାଟିଏ ମନରେ ରଖିଥିଲା ବେଳେ କେହି ଜଣେ ତାର ଓଲଟା କଥା ନିହାତି ଭାବେ ବୁଝିବ। ଆଜି ପଡ଼ୋଶୀଙ୍କ ସହିତ ଭାବିଚିନ୍ତି କଥା ହେବେ। କୁଟୁମ୍ବଜନଙ୍କୁ ନିଜ ଆଡ଼ୁ ଯାଚିକି ସାହାଯ୍ୟ ସହଯୋଗ ବିଲକୁଲ ବି କରିବେନି। ଆଜି ନିଜ ଦ୍ରବ୍ୟକୁ ଯେତେବେଳେ ପଣ୍ୟ କରୁଛନ୍ତି ବା କିଛି ଦ୍ରବ୍ୟ କିଣୁଛନ୍ତି, ସେତେବେଳେ ଯଥାସମ୍ଭବ ନୀରବତା ରକ୍ଷା କରିବେ। ଆର୍ଥିକ ଦିଗରେ ଭାବିଚିନ୍ତି ଉପଯୋଗ କରିବେ, ବିନିଯୋଗ କରିବେ। ଆପଣଙ୍କ କର୍ମରେ ନିଜେ ଯାହା କରିପାରିବେ ସେତିକି କରନ୍ତୁ। କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରି କିଛି କାମ ଆରମ୍ଭ କରନ୍ତୁ ନାହିଁ। ହୁଏତ କିଛି ମଣିଷଙ୍କର ମନ ବଦଳିବ, ଆପଣଙ୍କୁ ଗୋଟିଏ କଥା କହି ଆଉ ଗୋଟିଏ କାର୍ଯ୍ୟରେ କରିପାରନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଅତଃ କିଛି ଭୁଲ ମଣିଷଙ୍କର ସାମ୍ନା କରିପାରନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Card of Death, Temperance, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଖବର ଯାହା ବିଚଳିତ କରିବ। ଆଜି ସକାଳ ଏତେ ବେଶୀ ହସିଲା ପୁରିଲା ଭଳି ହେବନି। ତ ଆଜି ଦିନ ଯେତେବେଳେ ଆରମ୍ଭ କରୁଛନ୍ତି, ଠାକୁରଙ୍କର କିଛି ସ୍ତୋତ୍ର ଶୁଣି ଆରମ୍ଭ କରନ୍ତୁ। କାହା ସହିତ ଏତେ ବେଶୀ ଫୋନ୍ରେ କନେକ୍ଟ ହୁଅନ୍ତୁନି। ଯିଏ ଫୋନ୍ କରୁଛି, ସେ ଫୋନ୍ କଲ୍କୁ ଅପେକ୍ଷା କରନ୍ତୁ। ଆଜିର ଦିନରେ ଆପଣ ଏତେ ବେଶୀ କାହାକୁ ସାହାଯ୍ୟ ଆଉ ସହଯୋଗ ପାଇଁ ଉତାବଲାପନ ଦେଖାନ୍ତୁନି। ଆଜିର ଦିନରେ ଆପଣ ଚୁପ୍ ରୁହନ୍ତୁ, ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଅର୍ଥ ଭାବିଚିନ୍ତି ବିନିଯୋଗ କରନ୍ତୁ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ ବା ଯେଉଁମାନେ ବିଭିନ୍ନ ପ୍ରକାର ଟ୍ରେଡ଼ିଂରେ ପଇସା ଲଗାଉଛନ୍ତି, ପୁରାପୁରି ଆନାଲିସିସ୍ ନ କରିକି ଆଜି ଟ୍ରେଡ଼ିଂର କଥା କରନ୍ତୁ ନାହିଁ। ଲସ୍ର ସମ୍ଭାବନା ଅଛି ଆପଣଙ୍କ ପାଇଁ। ହେଲ୍ଥ ବହୁତ ଭଲ ରହିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Ace of Wands, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମୀୟତା ଭରା ଦିନ ଭାବେ ଉପସ୍ଥିତ ହେବ। ଆଜିର ଦିନରେ ଗୋଟେ ଗେମ୍ ଚେଞ୍ଜ ହେଇଯିବ। ନହେବା ନହେବା ଭିତରେ ଗୋଟେ ହବାପଣଟିଏ ଆପଣ ଅନୁଭବ କରିବେ। ଆଜି ଆପଣଙ୍କର ଜନସମ୍ପର୍କ, ଲୋକ ସମ୍ପର୍କ ଆପଣଙ୍କୁ ଆଗକୁ ବଢ଼େଇ ନେବ। ଆପଣଙ୍କର ଯାହା ଆବଶ୍ୟକ ସମସ୍ତେ ଆପଣଙ୍କୁ ପ୍ରଦାନ କରିବେ। ସମ୍ପର୍କରେ ଚାର ଚାନ୍ଦ ଲାଗିବ। ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ପାରିବାରିକ ଜୀବନରେ ଆପଣଙ୍କର ଆନନ୍ଦମୟତା ଆସିବ। ଆପଣ ଲୋକପ୍ରିୟ ହେବେ। ସମସ୍ତେ ଆପଣଙ୍କୁ ଆଦର କରିବେ। ଯେଉଁଠି କେହି ଯିବାକୁ ପସନ୍ଦ କରନ୍ତିନି ବା ଯେଉଁ କାମ ପାଇଁ ଆପଣ ସେ କାମ କରି ଦେଖେଇ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆପଣ କରିଥିବା ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଦେଖି ଆପଣ ଖୁସି ହେବେ। ଆଜି କର୍ମ, ଅର୍ଥ, ବ୍ୟକ୍ତିଗତ ଜୀବନ ଆନନ୍ଦମୟ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Devil, Ten of Wands, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ମୁକ୍ତ ସମ୍ପର୍କ ରଖିବାର ଚେଷ୍ଟାଟିଏ କରନ୍ତୁ। ଅଯଥାରେ କାହା ଉପରେ ଏତେ ବେଶୀ ବିଶ୍ୱାସ ବୋଧ ଆଣନ୍ତୁନି। ଯଦି ଆପଣ ସାମ୍ନାବାଲା ମଣିଷକୁ ଭଲ ପାଆନ୍ତି, ହୃଦୟ ଦିଅନ୍ତି, ତେବେ ତାକୁ ମନ ଭରି ଭଲ ପାଆନ୍ତୁ। ଆଜିର ଦିନରେ ଆପଣ କୌଣସି ବିବାଦ ଭିତରେ ନିଜକୁ ପୁରାନ୍ତୁନି। କାହାକୁ ଅଯଥାରେ ବ୍ଲେମ୍ କରନ୍ତୁନି, ଯଦି ଆପଣ ତାଙ୍କୁ ସତରେ ଭଲ ପାଆନ୍ତି ବା ସତରେ ମନ ଦେଇଛନ୍ତି। କାହାକୁ ଅପମାନିତ କରନ୍ତୁନି, କୌଣସି ବିବାଦରେ ପଡ଼ନ୍ତୁନି। ଅଯଥାରେ କାହା କଥା ଶୁଣି କାହା ଉପରେ କିଛି ଆଲିଗେସନ୍ ଆଣନ୍ତୁନି। ଆପଣଙ୍କ କର୍ମ ଜୀବନରେ ଯେତିକି ପାରିବେ ସେତିକି କରନ୍ତୁ। କିଛି ଲୋକ ଆପଣଙ୍କ ଉପରେ ସବୁ ଫୋପାଡ଼ି ଦେଇ ନିଜ ବାଟରେ ଚାଲିଯିବାକୁ ବହୁତ ବେଶୀ ତୟାର ହେବେ। କିନ୍ତୁ କିଛି ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କର ଭେଟ ହେବ। ବନ୍ଧୁତ୍ୱପୂର୍ଣ୍ଣ ଦିନଟିଏ ରହିବ। ଆଜି ଏଣ୍ଟରଟେନମେଣ୍ଟର ଡେ ବୋଲି ଆମେ କହିପାରିବା। କିଛି କାଳର ନିଜକୁ ଏନ୍ଜୟ କରିବାର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Death, Ten of Cups, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜି ସୁଖଦ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ଚିତ୍ର ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟିତ ହେଉଥିଲା ବେଳେ କିଛି କୁମଣିଷ, ଖରାପ ମଣିଷ, ବିଶ୍ୱାସଘାତୀ ମଣିଷ ଆପଣଙ୍କ ଉପରେ ଦାଉ ସାଧିବାକୁ ଚେଷ୍ଟାଟିଏ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ଜୀବନ ହେଉ, ଆପଣଙ୍କର କ'ଣ ଗୋଟେ ମଧୁର ଜୀବନ ଭିତରେ କାହାର ପ୍ରବେଶ ଘଟିପାରେ, ଯିଏ ପଛରୁ ଛୁଡ଼ାମାର କରିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି ସମ୍ପର୍କକୁ ହ୍ୟାଣ୍ଡେଲ୍ କରିବାର ଅଛି। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ, କାହା ସମ୍ପର୍କରେ ଜାଣି ଆପଣଙ୍କୁ ଦୁଃଖ ଲାଗିପାରେ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ବ୍ୟତିବ୍ୟସ୍ତ ହେଲା ଭଳି ଆପଣଙ୍କୁ ଦେଖାଯିବ। କର୍ମ ଜୀବନ ଟିକେ କମଜୋରି ହେଲା ଭଳି ଲାଗିବ। କିଛି କାମ ବନ୍ଦ ହେଇ ପଡ଼ିଲା ଭଳି ଲାଗିବ। ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଆଉ ଗୋଟେ ବିଚଳିତପଣ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Two of Swords, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କାମରେ ମତଲବ ରଖନ୍ତୁ। କିଏ କ'ଣ କହିବ ସେଥିପ୍ରତି କାନ ବନ୍ଦ କରିଦିଅନ୍ତୁ।
କାହା କଥା ନ ଶୁଣି ଆପଣ ଯାହା କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ହୃଦୟରୁ ଯେ ଆପଣ ତ ଠିକ୍ କରୁଛନ୍ତି, ତେବେ କାହା କଥା ଶୁଣିବା ବିଲକୁଲ ବି କିଛି ଆବଶ୍ୟକତା ନାହିଁ। ଆଜିର ଦିନରେ କିଛି ନ ଶୁଣି ଆପଣ ନିଜ କାମରେ ମତଲବ ରଖନ୍ତୁ, ସେଟା ହିଁ ସବୁଠୁ ବେଶୀ ବଡ଼ କଥା ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କ କାମକୁ କିଛି ଲୋକ ପ୍ରଶଂସା କରୁଥିଲା ବେଳେ ଅନେକ ଲୋକ ନିନ୍ଦା କରିପାରନ୍ତି। ତେବେ ସମ୍ପର୍କର ଚୌହଦି ଭିତରେ ଆପଣ ଗୋଟେ ବହୁତ ବେଶୀ ବହୁମାନ ହେବେ, ସମସ୍ତଙ୍କ ଆପଣାପଣିଆ ସ୍ନେହ ଶ୍ରଦ୍ଧା ଭୋଗ କରିବେ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କିନ୍ତୁ ସମ୍ପର୍କ ପ୍ରତି ଟିକେ ଦୃଷ୍ଟି ରଖିବେ। ଓମ୍ ଶଂ ଶନୀଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି Eight of Pentacles, Two of Swords, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମର ସୁନ୍ଦର ଫଳ, ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ନିଜକୁ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ରଖିବାକୁ ଚେଷ୍ଟାଟିଏ କରିପାରନ୍ତି। ସାଥୀ, ପରିବାର, କୁଟୁମ୍ବଜନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଇପ୍ସିତ ସ୍ଥାନକୁ ବୁଲି ଯାଇପାରନ୍ତି। କର୍ମର ସୁଫଳ ଆପଣଙ୍କୁ ଆନନ୍ଦ ଦେଇପାରେ। ଆଜି ପୁରୁଣା ହେଇଥିବା କିଛି ସମ୍ପର୍କ ଆଉ ଥରେ ମନେ ପଡ଼ିପାରେ, ପୁଣି ଥରେ ସମ୍ପର୍କର ଖିଅ ଯୋଡ଼ି ହୋଇପାରେ। କର୍ମ ଜୀବନରେ ସାଥୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆନନ୍ଦ ଦେଇପାରେ। ଆପଣଙ୍କୁ ମିଳୁଥିବା ପ୍ରଶଂସା ଆପଣଙ୍କ ଓଠରେ ହସ ଦେବ ଏବଂ ମାନ ସମ୍ମାନ ଦେବ। ଆଜି ଆଳସ୍ୟତା ଦୂର କରି ଆପଣ କର୍ମଠ ହେଇପାରନ୍ତି ଏବଂ ନିଜ କର୍ମକୁ ଆଉ ଥରେ ମଜବୁତ ବି କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସମୟ ଆପଣଙ୍କ ସାଥ ଦେଉନି, ଆପଣଙ୍କୁ ଲାଗୁଛି ଯେ ସବୁକିଛି ଭୁଲଭାଲ ହିଁ ଚାଲିଛି, ଆପଣଙ୍କୁ ଲାଗୁଛି ଯେ ମୁଁ ଯେଉଁ କାମରେ ବି ହାତ ଦେଲେ ସେ କାମରେ ମୋତେ ନୈରାଶ୍ୟଜନକ କଥା ହିଁ ଶୁଣିବାକୁ ମିଳୁଛି, ତ ଆପଣ ଗୋଟେ କାମ କରନ୍ତୁ। ସମାନ ରାତି 4ଟା 4 ମିନିଟ୍, 440404, ପରଫେକ୍ଟ ସେଇ ଟାଇମ୍ରେ ଆପଣ ୱେଟ୍ କରନ୍ତୁ ଏବଂ ସେଇ ଟାଇମ୍ରେ ହିଁ ଆପଣ ଆସନ ପକାଇକି ବସନ୍ତୁ, ଜପ କରନ୍ତୁ ଓମ୍ ବର୍ଦ୍ଧନାୟ ସ୍ୱାହା, ଓମ୍ ବର୍ଦ୍ଧନାୟ ସ୍ୱାହା 108 ଟାଇମ୍। ଏବଂ ଜପ କରିସାରିବା ପରେ ଆପଣ ସିଧା ସ୍ନାନ କରନ୍ତୁ। ସ୍ନାନ କରିସାରିକି ଆପଣ ନିଜର ଯାହା ବି ପୂଜାପୂଜି ଅଛି ତାକୁ ସମାପନ କରନ୍ତୁ। ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ ମିଶ୍ରିତ ଅର୍ଘ୍ୟ, ଟିକେ ସିନ୍ଦୁର ପକାଇକି, ଲାଲ ଫୁଲ ପକାଇକି, ଟିକେ ଗୁଡ଼ ପକାଇ ଅର୍ପଣ କରନ୍ତୁ। 90 ଡେଜ୍ କରନ୍ତୁ, 90 ଦିନ କରନ୍ତୁ। ଆପଣ ନିଜେ କହିବା ଆରମ୍ଭ କରିବେ ଯେ ମୁଁ ବଦଳି ଚାଲିଛି, ମୁଁ ବଦଳି ସାରିଛି, ମୁଁ ଜିତିବା ଆରମ୍ଭ କରିଛି।